ଜୟ ଜଗନ୍ନାଥ। ଆଜି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି ଅଷ୍ଟାଦଶ ପୁରାଣର କିଛି ସଂକ୍ଷେପ କିଛି କଥା। ଯେଉଁ ଶାସ୍ତ୍ର ଗୁଡ଼ିକ ପ୍ରାଚୀନ ବା ପୁରୁଣା, ତାହାକୁ ସାଧାରଣ ଅର୍ଥରେ ପୁରାଣ ବୁଝାଯାଏ। ଆହୁରି କୁହାଯାଇଛି ପୁରାଣାତ୍ ପୁରାଣମ୍, ଅର୍ଥାତ୍ ଯାହା ପୁରାଣରେ ତାହା ପୁରାଣ। ମାତ୍ର ପୁରାଣ କ'ଣ ପୂରଣ କରେ? ଏହାର ଉତ୍ତରରେ କୁହାଯାଇଥାଏ, ବେଦର ଅର୍ଥକୁ ଯିଏ ପୂରଣ ବା ପୁଷ୍ଟ କରେ ତା ହିଁ ପୁରାଣ। ବେଦ ହେଉଛି ସର୍ବପ୍ରାଚୀନ ଗ୍ରନ୍ଥ। ଏହା ଅତ୍ୟନ୍ତ କ୍ଲିଷ୍ଟ। ଏଣୁ ଏହାକୁ ତତ୍ତ୍ୱକୁ ବୋଧଗମ୍ୟ ଓ ସୁଖ ପାଠ୍ୟ କରିବା ପାଇଁ ରଚିତ ବିଭିନ୍ନ ପୁରାଣ। ଏଣୁ କୁହାଯାଇଛି, ଭାରତୀୟ ସଂସ୍କୃତି ଓ ଦର୍ଶନର ମୂଳ ଗ୍ରନ୍ଥ ବେଦ। ଏହାକୁ ସୁଗମ ଉପାୟରେ ଜନସମୂହ ନିକଟରେ ପହଞ୍ଚାଇବାର ଗୁରୁଦାୟିତ୍ୱ ବହନ କରେ ପୁରାଣ। ପୁରାଣ ଅଧ୍ୟୟନରୁ ଆମକୁ ଆମ ସମାଜର ପୁରା କାଳର ଇତିହାସ, ଭୂଗୋଳ, ରାଜନୈତିକ ଏବଂ ସମାଜନୀତି, ଅର୍ଥନୀତି, ଶିକ୍ଷାନୀତି ଆଦି ବିଷୟକ ଜ୍ଞାନ ପ୍ରାପ୍ତ ହୋଇଥାଏ। ଏଥିରୁ ଆମକୁ ଧର୍ମ, ଧନୁର୍ବେଦ, ଆୟୁର୍ବେଦ, ଜ୍ୟୋତିଷ, ସାହିତ୍ୟ, ଅର୍ଥଶାସ୍ତ୍ର, ଛନ୍ଦ, ବ୍ୟାକରଣ ଇତ୍ୟାଦି ବିଷୟରେ ଜ୍ଞାନ ପ୍ରାପ୍ତ ହୋଇଥାଏ। ପୁରାଣ ଗୁଡ଼ିକର ବହୁବିଧ ଉପାଦେୟତାକୁ ଲକ୍ଷ୍ୟ କରି କୁହାଯାଏ ଯେ ବେଦ, ଉପନିଷଦ ଆଦି ଶାସ୍ତ୍ର ଜାଣି ଯଦି ଜଣେ ପୁରାଣ ନ ଜାଣେ, ତେବେ ସେ ବିଦ୍ୱାନ ହୋଇ ନପାରେ। ତେଣୁ ବିଦ୍ୱତା ଲାଭ ପାଇଁ ପୁରାଣ ଅଧ୍ୟୟନ ଏକାନ୍ତ ଆବଶ୍ୟକ। ଇତିହାସରୁ ଜଣାଯାଏ, ଭଗବାନ ବ୍ୟାସ ଅଷ୍ଟାଦଶ ପୁରାଣ ରଚୟିତା। ଏଣୁ କୁହାଯାଏ ଅଷ୍ଟାଦଶ ପୁରାଣାନା କର୍ତ୍ତା ସତ୍ୟବତୀ ସୁତ। ପୁରାଣମାନଙ୍କର ସଂଖ୍ୟା 18। ଏଗୁଡ଼ିକୁ ମହାପୁରାଣ କୁହାଯାଏ। ଏତଦ୍ ବ୍ୟତୀତ ବହୁତ ଉପପୁରାଣ ମଧ୍ୟ ରହିଛି। 18 ଖଣ୍ଡ ମହାପୁରାଣଙ୍କୁ ଜାଣିବା ପାଇଁ ଶ୍ଳୋକଟିଏ ଅଛି। ମଦ୍ୱୟଂ ଭଦୟମେବ ତ୍ରୟଂ ବଚତୁଷ୍ଟୟଂ ଅନାପଲିଙ୍ଗ କୁଷ୍ମାନି ପୁରାଣାନି ପ୍ରଚକ୍ଷତେ। ଅର୍ଥାତ୍ ମ ଅକ୍ଷରରେ 2 ଖଣ୍ଡ, ଭ ଅକ୍ଷରରେ 2 ଖଣ୍ଡ, ବ୍ରରେ 3 ଖଣ୍ଡ, ବରେ 4 ଖଣ୍ଡ ପୁରାଣ ଅଛି ଏବଂ ଓ, ନା, ପ, ଲି, ଗ, କୁ, ସ୍କ ଏହି 7ଟି ଅକ୍ଷରରେ ଖଣ୍ଡିଏ ଲେଖାଏଁ ପୁରାଣ ଅଛି। ଏପରି ମହାପୁରାଣମାନଙ୍କର ସଂଖ୍ୟା 18। ସଂକ୍ଷେପରେ ଅଷ୍ଟାଦଶ ପୁରାଣ ଏବଂ ତା'ର କଥାବସ୍ତୁ ଉପରେ ନିମ୍ନ ପ୍ରକାର ମୁଁ କିଛି ଅଳ୍ପ ଅଳ୍ପ ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି। ବ୍ରହ୍ମପୁରାଣ, ଏହା ସବୁଠାରୁ ପ୍ରାଚୀନ ପୁରାଣ। ଏଥିରେ 245 ଅଧ୍ୟାୟ ଏବଂ 13,000 ଶ୍ଳୋକ ରହିଛି। ଏହି ପୁରାଣରେ ସୂର୍ଯ୍ୟବଂଶ ଏବଂ ଚନ୍ଦ୍ରବଂଶର ବିସ୍ତୃତ ବିବରଣୀ ରହିଛି। ବିଭିନ୍ନ ତୀର୍ଥମାନଙ୍କର ମଧ୍ୟ ବର୍ଣ୍ଣନା ରହିଛି। ଏହି ପୁରାଣରେ କୁହାଯାଇଛି, ହେ ପ୍ରାଣୀ, ଧର୍ମରେ ଆଗ୍ରହ ରଖ। ଧର୍ମ ହିଁ ପରଲୋକ ଯିବା କାଳରେ ଏକମାତ୍ର ବନ୍ଧୁ। ବ୍ରହ୍ମପୁରାଣର ବିଶିଷ୍ଟତା ହେଉଛି ଏହାର 18ରୁ 23 ଅଧ୍ୟାୟ ମଧ୍ୟରେ ଆମ ଓଡ଼ିଶାର ସୂର୍ଯ୍ୟ ମନ୍ଦିର କୋଣାର୍କର ବିଶଦ ବର୍ଣ୍ଣନା ରହିଛି। ତାପରେ ଦ୍ୱିତୀୟରେ ରହିଲା ବ୍ରହ୍ମାଣ୍ଡ ପୁରାଣ। ଏହା ମଧ୍ୟ ଏକ ବହୁ ପ୍ରାଚୀନ ପୁରାଣ। ଏହାର ଶ୍ଳୋକ ସଂଖ୍ୟା 12,200। କୁହାଯାଇଛି, ଶୃଣୁ ବତ୍ସ ପ୍ରବକ୍ଷ୍ୟାମି ବ୍ରହ୍ମାଣ୍ଡାଖ୍ୟାಂ ପୁରାଣಂ ଯସ୍ୟ ଦ୍ୱାଦଶ ସାହସ୍ରಂ ଭାବିକଳ୍ପଂ କଥାଯୁତମ୍। ଏଥିରେ ପୃଥିବୀ ଭୌଗୋଳିକ ସ୍ୱରୂପ, ସପ୍ତସାଗର, ସାତଦ୍ୱୀପ, ଭଦ୍ରାଶ୍ୱ, କେତୁମାଳା, ଇଲାଦ୍ୱୀପ, ଇନ୍ଦ୍ରଦ୍ୱୀପ ପ୍ରଭୃତି କେତେକ ଦେଶର ବର୍ଣ୍ଣନା ରହିଛି। ମେରୁ ମନ୍ଦିର ଓ ହେମକୂଟ ଆଦି କେତେକ ପର୍ବତ ମଧ୍ୟ ଏଥିରେ ବର୍ଣ୍ଣିତ ଅଛି। ତୃତୀୟରେ ବ୍ରହ୍ମ ବୈବର୍ତ୍ତ ପୁରାଣ। ଏହି ପୁରାଣ 4ଟି ଖଣ୍ଡରେ ବିଭକ୍ତ। ଏଥିରେ 133 ଅଧ୍ୟାୟ ଓ ପ୍ରାୟ 18,000 ଶ୍ଳୋକ ଅଛି। ସଚ୍ଚିଦାନନ୍ଦ ସ୍ୱରୂପ ଭଗବାନଙ୍କ ଶ୍ରୀକୃଷ୍ଣ ଏଥିରେ ବ୍ରହ୍ମ ଭାବେ ପରିକଳ୍ପିତ ହୋଇଥିବାରୁ ଏହାର ନାମ ବ୍ରହ୍ମ ବୈବର୍ତ୍ତ ପୁରାଣ ରଖାଯାଇଛି। ଚତୁର୍ଥରେ ମାର୍କଣ୍ଡେୟ ପୁରାଣ। ପୁରାଣಂ ନବସାହସ୍ରಂ ମାର୍କଣ୍ଡେୟ ମିହୋଚ୍ୟତେ। ଏହି ପୁରାଣରେ ସର୍ବମୋଟ 137 ଅଧ୍ୟାୟ ଓ ପ୍ରାୟ 9000 ଶ୍ଳୋକ ଅଛି। ଏହି ପୁରାଣର ଉପସ୍ଥାପନ ମରୁ ମହର୍ଷି ମାର୍କଣ୍ଡେୟ ଏବଂ ଶିଷ୍ୟ ଜୈମିନୀଙ୍କ ପ୍ରଶ୍ନୋତ୍ତର ଛଳରେ ହୋଇଛି। ଜୈମିନୀ ହେଉଛନ୍ତି ମହର୍ଷି ବ୍ୟାସଦେବଙ୍କର ଶିଷ୍ୟ।
ସେ କେତେକ ପ୍ରଶ୍ନ ଗୁରୁ ମାର୍କଣ୍ଡେୟଙ୍କୁ ପଚାରିଛନ୍ତି। ଏସବୁ ପ୍ରଶ୍ନ ଉତ୍ତର ଦେବା ପାଇଁ ମହର୍ଷି ମାର୍କଣ୍ଡେୟ ବେଦ ବିଦ୍ୟାରେ ବିଶାରଦ ଚାରୋଟି ପକ୍ଷୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପକ୍ଷୀମାନେ ଜୈମିନୀଙ୍କୁ ତାଙ୍କ ପ୍ରଶ୍ନ ଉତ୍ତର ଦେଇ ଶଙ୍କା ମୋଚନ କରାଇଛନ୍ତି। ଏହା ହିଁ ମାର୍କଣ୍ଡେୟ ପୁରାଣର କଥାବସ୍ତୁ। ପଞ୍ଚମରେ ରହିଛି ଭବିଷ୍ୟ ପୁରାଣ। ସୃଷ୍ଟିର ଭବିଷ୍ୟତ ବିଷୟରେ ଏହି ପୁରାଣ କଥାବସ୍ତୁ। ଏଥିରେ ରହିଛି 24,500 ଶ୍ଲୋକ ଓ 5 ଗୋଟି ପର୍ବ। ପର୍ବଗୁଡ଼ିକ ହେଲେ ବ୍ରହ୍ମ ପର୍ବ, ବିଷ୍ଣୁ ପର୍ବ, ଶିବ ପର୍ବ, ସୂର୍ଯ୍ୟ ପର୍ବ ଓ ପ୍ରତିସର୍ଗ ପର୍ବ। ଭବିଷ୍ୟ ପୁରାଣରେ ନାଗ ପୂଜାର ବିଧି, ନାଗପଞ୍ଚମୀ, ଅଗ୍ନି ପୂଜା, ସୃଷ୍ଟି ପ୍ରକ୍ରିୟା ଇତ୍ୟାଦି ବିଷୟ ସୁନ୍ଦର ଭାବରେ ବର୍ଣ୍ଣିତ ହୋଇଛି। ଏହି ପୁରାଣରେ ଶାମ୍ବ ଆଖ୍ୟାନ ଏକ ବିଶେଷ ପ୍ରସଙ୍ଗ। ଶାମ୍ବ କୃଷ୍ଣଙ୍କ ପୁତ୍ର। ଶାପଗ୍ରସ୍ତ ହୋଇ ସେ କୁଷ୍ଠବ୍ୟାଧିରେ ଆକ୍ରାନ୍ତ ହେଲେ। ତାଙ୍କ ଚିକିତ୍ସା ନିମନ୍ତେ ଗରୁଡ଼ ଯାଇ ଶାକଦ୍ୱୀପରୁ ଜଣେ ବ୍ରାହ୍ମଣଙ୍କୁ ଅଣାଇ ସୂର୍ଯ୍ୟ ପୂଜା କରାଇବା ବ୍ୟବସ୍ଥା କଲେ, ଯାହାଦ୍ୱାରା ଶାମ୍ବ ଆରୋଗ୍ୟ ଲାଭ କଲେ। ସୂର୍ଯ୍ୟ ପୂଜାର ମାହାତ୍ମ୍ୟ ଏହି ପୁରାଣରେ ବିସ୍ତୃତ ଭାବରେ ବର୍ଣ୍ଣିତ। ତାପରେ ଷଷ୍ଠରେ ବାମନ ପୁରାଣ। ଏହି ପୁରାଣରେ ଶ୍ରୀ ବିଷ୍ଣୁଙ୍କ ବିଭିନ୍ନ ଅବତାରର ବର୍ଣ୍ଣନା ରହିଛି ଏବଂ ବିଶଦ ଭାବରେ ବାମନ ଅବତାରର ବର୍ଣ୍ଣନା ରହିଛି। ଏହି ପୁରାଣରେ 10,000 ଶ୍ଲୋକ ଅଛି। ଏଣୁ ଏହାକୁ କୁହାଯାଏ ପୁରାଣମ୍ ଦଶସହସ୍ରಂ ବାମନମ୍ ପରିକୃତମ୍। ବଳି ବାମନ ଚରିତ୍ର, ବ୍ରହ୍ମାଙ୍କ ଉତ୍ପତ୍ତି, ଶିବ ପାର୍ବତୀ ବିବାହ, କୁମାର ସମ୍ଭବ, ଗଣେଶଙ୍କର ଜନ୍ମ, ତାରକ ଦୈତ୍ୟବଧ, ମୁରାସୁର ବଧ, କେଦାର ତୀର୍ଥ ବର୍ଣ୍ଣନ ଇତ୍ୟାଦି ଏହି ପୁରାଣରେ ଅନ୍ୟ ବିଷୟବସ୍ତୁ। ସପ୍ତମରେ ରହିଛି ବିଷ୍ଣୁ ପୁରାଣ। ବିଷ୍ଣୁ ପୁରାଣରେ 126ଟି ଅଧ୍ୟାୟ ଓ 23,000 ଶ୍ଲୋକ ରହିଛି। ସୃଷ୍ଟି ପ୍ରକ୍ରିୟା, ସୃଷ୍ଟିର ଭୌଗୋଳିକ ତତ୍ତ୍ୱ, ଚତୁରାଶ୍ରମ, ସମବଂଶ, ଯଦୁବଂଶ, ପୁରୁବଂଶ, ଭଗବାନଙ୍କ ଶ୍ରୀକୃଷ୍ଣଙ୍କ ଲୀଳା, ସୃଷ୍ଟିର ପ୍ରଳୟ ଆଦି ଏହି ପୁରାଣର ବିଷୟରେ ବସ୍ତୁ। ଏହି ପୁରାଣରୁ ପ୍ରାଚୀନ ଭାରତ ଇତିହାସର ବହୁ ତଥ୍ୟ, ବିଶେଷ କରି ମୌର୍ଯ୍ୟବଂଶ ଓ ପୁରୁବଂଶର ବହୁ ତଥ୍ୟ ପ୍ରାପ୍ତ ହୋଇଥାଏ। ଅଷ୍ଟମରେ ରହିଛି ଭାଗବତ ମହାପୁରାଣ। ଭାଗବତ ପୁରାଣରେ ମୁଖ୍ୟତଃ ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳା ବର୍ଣ୍ଣିତ ହୋଇଥିଲେ ହେଁ ଏହା ବହୁ ତତ୍ତ୍ୱ ଉପଦେଶପୂର୍ଣ୍ଣ। ସମସ୍ତ ଶାସ୍ତ୍ରର ସାର ଭାରତରେ ସନ୍ନିବେଶିତ ଯେଉଁ ଲୀଳା। ବେଦବ୍ୟାସ ସମସ୍ତ ପୁରାଣ ରଚନା କରି ମନରେ ଶାନ୍ତି ପାଉନଥିଲେ। ସେ ନାରଦଙ୍କ ପରାମର୍ଶରେ ତେଣୁ ଭଗବତ ବା ଭଗବାନ ମହାପୁରୁଷ ବା ଭଗବତ ମହାପୁରାଣ ରଚନା କରିଥିଲେ। କୁହାଯାଏ, ପ୍ରକୃତ ବିଦ୍ୟାର ପରୀକ୍ଷା ଭାଗବତରେ ହିଁ କରାଯାଏ। ଏହା ଏକ ନିତ୍ୟ ପଠନୀୟ ଗ୍ରନ୍ଥ। ଏଣୁ କୁହାଯାଇଛି ପରମଶାସ୍ତ୍ର ଭାଗବତ, ଅଭ୍ୟାସ କରୁଥିବ ନିତ୍ୟ। ଭାଗବତ ପୁରାଣର ଶ୍ଲୋକ ସଂଖ୍ୟା 18,000। ତାପରେ ନବମରେ ନାରଦୀୟ ପୁରାଣ। ବର୍ଣ୍ଣାଶ୍ରମ ପଦ୍ଧତି, କର୍ମକାଣ୍ଡ ପ୍ରକ୍ରିୟା, ବେଦାଙ୍ଗ ଶିକ୍ଷା, କଳ୍ପ, ବ୍ୟାକରଣ, ଛନ୍ଦ, ନିରୁକ୍ତ, ଜ୍ୟୋତିଷ ଇତ୍ୟାଦି ଏହି ପୁରାଣରେ ବର୍ଣ୍ଣିତ। ଏହା ଦୁଇ ଭାଗରେ ବିଭକ୍ତ, ପୂର୍ବ ଭାଗ ଓ ଉତ୍ତର ଭାଗ। ପୂର୍ବ ଭାଗରେ 125ଟି ଅଧ୍ୟାୟ ଓ ଉତ୍ତର ଭାଗରେ 82 ଗୋଟି ଅଧ୍ୟାୟ ରହିଛି। ଏହି ପୁରାଣରେ ଶ୍ଲୋକ ସଂଖ୍ୟା 25,000। ଦଶମରେ ଗରୁଡ଼ ପୁରାଣ। ଏହା ପୂର୍ବଖଣ୍ଡ ଏବଂ ଉତ୍ତର ଖଣ୍ଡ ଦୁଇ ଗୋଟି ଭାଗରେ ବିଭକ୍ତ। ପୂର୍ବ ଖଣ୍ଡରେ 119 ଓ ଉତ୍ତର ଖଣ୍ଡରେ 85 ଗୋଟି ଅଧ୍ୟାୟ ଅଛି। ଏହାର ଶ୍ଲୋକ ସଂଖ୍ୟା 18,000। ବିଭିନ୍ନ ବ୍ରତ ସମେତ ବିଭିନ୍ନ ଦେବାଦେବୀଙ୍କର ପୂଜା ଉପାସନା ପଦ୍ଧତି ଏଥିରେ ବର୍ଣ୍ଣିତ ଅଛି। 11ରେ ପଦ୍ମପୁରାଣ। ସ୍କନ୍ଦ ପୁରାଣ ପରେ ପଦ୍ମପୁରାଣ ଦ୍ୱିତୀୟ ବୃହତ୍ତମ ପୁରାଣ। 5 ଖଣ୍ଡରେ ବିଭକ୍ତ ଏହି ପୁରାଣରେ 25,000 ଶ୍ଲୋକ ରହିଛି। ଖଣ୍ଡଗୁଡ଼ିକ ଯଥାକ୍ରମେ ସୃଷ୍ଟି, ଭୂମି, ସ୍ୱର୍ଗ, ପାତାଳ ଓ ଉତ୍ତର ନାମରେ ପରିଚିତ। ଏହାକୁ ଛାଡ଼ି ଏଥିରେ କ୍ରିୟାଯୋଗ ସାର ନାମରେ ଏକ ଷଷ୍ଠ ଖଣ୍ଡ ଅଛି। ଏହି ଖଣ୍ଡରେ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ତତ୍ତ୍ୱ ବର୍ଣ୍ଣିତ ରହିଛି। ଏହି ପୁରାଣରେ କାର୍ତ୍ତିକେୟଙ୍କ ଜନ୍ମ, ତାରକାସୁର ବଧ, ଶ୍ରୀରାମଚରିତ, ଦୁଷ୍ମନ୍ତ ଶକୁନ୍ତଳା ଉପାଖ୍ୟାନ ଖୁବ୍ ସୁନ୍ଦର ଭାବରେ ବର୍ଣ୍ଣିତ। ଏହି ପୁରାଣକୁ ହିଁ ଆଧାର କରି ପରବର୍ତ୍ତୀ କାଳରେ ମହାକବି କାଳିଦାସ କୁମାର ସମ୍ଭବ, ଅଭିଜ୍ଞାନ ଶାକୁନ୍ତଳମ୍ ଆଦି ବାକ୍ୟ ସମୂହ ରଚନା କରିଛନ୍ତି। 12ରେ ବରାହ ପୁରାଣ। ବରାହ ପୁରାଣରେ ବିଷ୍ଣୁଙ୍କର ବରାହ ଅବତାର ପ୍ରସଙ୍ଗ ବିସ୍ତୃତ ଭାବରେ ବର୍ଣ୍ଣିତ। ଏହାଛଡ଼ା ଏଥିରେ ବିଭିନ୍ନ ତୀର୍ଥକ୍ଷେତ୍ରମାନଙ୍କ ମହାତ୍ମା, ମଥୁରା ଉପାଖ୍ୟାନ ଏବଂ ନଚିକେତା ଉପାଖ୍ୟାନ ମଧ୍ୟ ବର୍ଣ୍ଣିତ। ଏହି ପୁରାଣରେ ଶ୍ଳୋକ ସଂଖ୍ୟା 24,000। ଏଣୁ କୁହାଯାଇଛି, ଚତୁର୍ବିଂଶତ୍ ସହସ୍ରାଣି ବରାହମିହୋଚ୍ୟତେ। 13 ନମ୍ବର ବାୟୁ ପୁରାଣ। ଏହି ପୁରାଣରେ ସୃଷ୍ଟିତତ୍ତ୍ୱ ଓ ପ୍ରକ୍ରିୟା, ସପ୍ତଦ୍ୱୀପ, ସପ୍ତସାଗର ପ୍ରଭୃତି ଭୂଗୋଳ ବିଷୟକ ବର୍ଣ୍ଣନା ରହିଛି। ବିଭିନ୍ନ ବା ଭିନ୍ନ ଭିନ୍ନ ରାଜବଂଶର ବର୍ଣ୍ଣନା ଭାରତୀୟ ପ୍ରାଚୀନ ଇତିହାସ ବିଷୟରେ ଆଲୋକପାତ କରେ। ଏଥିରେ ସଙ୍ଗୀତ ଶାସ୍ତ୍ର ମଧ୍ୟ ବିଶଦ ବର୍ଣ୍ଣନା ରହିଛି। 112 ଗୋଟି ଅଧ୍ୟାୟ ବିଶିଷ୍ଟ ବାୟୁପୁରାଣରେ ଶ୍ଳୋକମାନଙ୍କର ସଂଖ୍ୟା 24,000। 14ରେ ଲିଙ୍ଗ ପୁରାଣ। ଭଗବାନ ଶିବଙ୍କୁ ଲିଙ୍ଗ ରୂପରେ ପୂଜା କରିବାର ପଦ୍ଧତି ଲିଙ୍ଗ ପୁରାଣରେ ବର୍ଣ୍ଣିତ। ଏଥିରେ ଶିବଙ୍କର 28 ଗୋଟି ଅବତାର, ଲିଙ୍ଗର ଉତ୍ପତ୍ତି ଓ ବିଭିନ୍ନ ଶୈବତୀର୍ଥ ସମ୍ବନ୍ଧରେ ବର୍ଣ୍ଣନା ରହିଛି। ଏଥିରେ ଶିବଙ୍କୁ ପଶୁପତି ରୂପେ ବର୍ଣ୍ଣନା କରାଯାଇ ଶିବ ସହସ୍ର ନାମର ବର୍ଣ୍ଣନା ହୋଇଛି। ଏହା ପୂର୍ବ ଓ ଉତ୍ତର ଦୁଇ ଭାଗରେ ବିଭକ୍ତ। ଲିଙ୍ଗ ପୁରାଣର ଶ୍ଳୋକ ସଂଖ୍ୟା 11,000। ତଦେକାଦଶ ସାହସ୍ରಂ ଲୈଙ୍ଗିକଂ ପରିକୀର୍ତ୍ୟତେ। 15 ନମ୍ବର ପୁରାଣ ହେଉଛି ଅଗ୍ନିପୁରାଣ। ଏଥିରେ ସୃଷ୍ଟିତତ୍ତ୍ୱ, ଅବତାରବାଦ, ରାମାୟଣ ଓ ମହାଭାରତ ଉପାଖ୍ୟାନ, ଶିଳ୍ପକଳା, ଚିକିତ୍ସାଶାସ୍ତ୍ର, ଜ୍ୟୋତିଷ, ଧର୍ମନୀତି, ଅର୍ଥନୀତି, ରାଜନୀତି, ବ୍ରତ ଉପାସନା ପଦ୍ଧତି ଏବଂ ଅଳଙ୍କାର ଶାସ୍ତ୍ରର ବିଶଦ ବର୍ଣ୍ଣନା ରହିଛି। ଏଥିରେ ସମସ୍ତ ବିଦ୍ୟ ବର୍ଣ୍ଣିତ ହୋଇଥିବାରୁ ଏହାକୁ ଆମ ଭାରତୀୟ ଶାସ୍ତ୍ରର ଜ୍ଞାନକୋଷ ରୂପେ ଆଖ୍ୟାୟିତ କରାହୋଇଛି। କୁହାଯାଇଛି, ଆଗ୍ନେୟୋ ହି ପୁରାଣେସ୍ମିନ୍ ସର୍ବବିଦ୍ୟ ପ୍ରଦର୍ଶିତା। ଅଗ୍ନିପୁରାଣ 383 ଅଧ୍ୟାୟ ବିଶିଷ୍ଟ ଏବଂ ଏଥିରେ 16,000 ଶ୍ଳୋକ ରହିଛି। 16ରେ ରହିଛି ମତ୍ସ୍ୟ ପୁରାଣ। ଏହି ପୁରାଣରେ ବିଭିନ୍ନ ରାଜବଂଶର ସହିତ ବୈରାଜ, ଅଗ୍ନିଷ୍ମାତ, ବହିର୍ଷଦ ପ୍ରଭୃତି ପିତୃବଂଶର ବର୍ଣ୍ଣନା ରହିଛି। କାଶୀ, ନର୍ମଦା, ପୁରୀ ଆଦି ତୀର୍ଥସ୍ଥଳର ବର୍ଣ୍ଣନା ରହିଛି। ଏଥିରେ ଭୃଗୁ, ଅଙ୍ଗିରା, କଶ୍ୟପ, ଅଗସ୍ତ୍ୟ, ପରାଶର ଆଦି ଋଷିମାନଙ୍କର ବିଂଶ ବା ବଂଶାବଳୀ ବିଷୟରେ ସୂଚନା ରହିଛି। ଏଥିରେ 291 ଗୋଟି ଅଧ୍ୟାୟ ଓ ପ୍ରାୟ 14,000 ଶ୍ଳୋକ ରହିଛି। ଏଣୁ କୁହାଯାଏ, ତନ୍ ମତ୍ସ୍ୟମିତିଂ ଜାନିଧ୍ୱଂ ସହସ୍ରାଣି ଚତୁର୍ଦ୍ଦଶ। 17 ନମ୍ବର ପୁରାଣ ହେଉଛି କୂର୍ମ ପୁରାଣ। ଭଗବାନଙ୍କର କୂର୍ମ ଅବତାର ଓ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଉପଦେଶ ଏହି ପୁରାଣରେ ବର୍ଣ୍ଣିତ। ସୃଷ୍ଟି ଉପକରଣ, ପାର୍ବତୀଙ୍କର ତପସ୍ୟା, କାଶୀ ପ୍ରୟାଗ ଆଦି ତୀର୍ଥକ୍ଷେତ୍ରର ମହାତ୍ମା ତଥା ଅନ୍ୟ ଆଧ୍ୟାତ୍ମିକ ତତ୍ତ୍ୱ ଏବଂ ତଥ୍ୟ ବିଷୟକ ଆଲୋଚନା ଏଥିରେ ରହିଛି। ଏହି ଆଲୋଚନା ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗିଛି, ଏଇଗୁଡ଼ାକ ଆପଣ ମୋତେ କମେଣ୍ଟ ବକ୍ସରେ କହିବେ। ଏହା ପୂର୍ବ ଭାଗ ଓ ଉତ୍ତର ଭାଗ ନାମରେ ଦୁଇ ଭାଗରେ ବିଭକ୍ତ। ଦୁଇଟି ଭାଗରେ ଯଥାକ୍ରମେ 52 ଓ 44ଟି ଅଧ୍ୟାୟ ରହିଛି। ଶ୍ଳୋକ ସଂଖ୍ୟା ପ୍ରାୟ 6000। କୁହାଯାଏ ଏଥିରେ ପ୍ରାୟ 18,000 ଶ୍ଳୋକ ଥିଲା, ମାତ୍ର ଏବେ କେବଳ 6000 ଶ୍ଳୋକ ଉପଲବ୍ଧ। ଏଥିରେ ବ୍ରହ୍ମ ସଂହିତା, ଭାଗବତ ସଂହିତା, ସୌରୀ ସଂହିତା ଓ ବୈଷ୍ଣବ ସଂହିତା ନାମକ ଚାରିଗୋଟି ସଂହିତା ଥିଲା, ମାତ୍ର ବର୍ତ୍ତମାନ କେବଳ ବ୍ରହ୍ମ ସଂହିତା ହିଁ ଉପଲବ୍ଧ। 18 ନମ୍ବର ପୁରାଣ ହେଉଛି ଅଷ୍ଟାଦଶ ପୁରାଣ ମଧ୍ୟରେ ସ୍କନ୍ଦ ପୁରାଣ। ଅଷ୍ଟାଦଶ ପୁରାଣ ମଧ୍ୟରେ ସ୍କନ୍ଦ ପୁରାଣ ସର୍ବବୃହତ ପୁରାଣ। ଏଥିରେ 81,000 ଶ୍ଳୋକ ଅଛି। ଏଣୁ କୁହାଯାଇଛି, 81 ସହସ୍ରନ୍ତୁ ସ୍କନ୍ଦମ ସର୍ବଘକୃତକମ୍। ଏହାର ବୈଷ୍ଣବ ଖଣ୍ଡ ବା ଉତ୍କଳ ଖଣ୍ଡରେ ବର୍ଣ୍ଣିତ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥଙ୍କ ଚରିତ୍ର, ଶବର ରାଜ ବିଶ୍ୱବସୁ, ବିଦ୍ୟାପତି ଓ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କ ଚରିତ୍ର, ରଥଯାତ୍ରା, ଶ୍ରୀକ୍ଷେତ୍ରର ବିଭିନ୍ନ ଯାନିଯାତ୍ରା ଇତ୍ୟାଦି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଉତ୍କଳୀୟ ଧର୍ମୀୟ ପରମ୍ପରା ଦୃଷ୍ଟିରୁ ଏହା ବହୁ ତଥ୍ୟ ଓ ତଥ୍ୟପୂର୍ଣ୍ଣ। ବିଭିନ୍ନ ଦୃଷ୍ଟିରୁ ଆମ ପୁରାଣ ଗୁଡ଼ିକ ବହୁ ତାତ୍ପର୍ଯ୍ୟ ବହନ କରେ। ଭାରତୀୟ ସଭ୍ୟତାର ଇତିହାସ, ଐତିହ୍ୟ, ପରମ୍ପରା, ସଂସ୍କୃତି, ଭୂଗୋଳ, ସାହିତ୍ୟ ଓ ଦର୍ଶନ ଆଦି ବୈଷୟିକ ମୂଳ ଉତ୍ସ ଆମ ପୁରାଣ। ସମଗ୍ର ପୁରାଣ ଗୁଡ଼ିକର ଯଥାର୍ଥ ଅନୁଶୀଳନ ଓ ଗବେଷଣା ସର୍ବଦା ଆବଶ୍ୟକ।
ଆମ ପାଖରେ ସମୟ ନାହିଁ। କେହି ଆମ ମୂଳ ପୁରାଣ ନ ପଢ଼ି ଖାଲି ଅନ୍ୟମାନଙ୍କର ଟିପ୍ପଣୀ ବା ଉଦ୍ଧରଣକୁ ପଢ଼ି ମନରେ ଗୋଟେ ଭ୍ରାନ୍ତ ଅବତାରଣା ତିଆରି କରିଦେଉ। କିନ୍ତୁ ଆମେ ବୁଦ୍ଧିଜୀବୀ, ମୂଳଶାସ୍ତ୍ର ବା ଗ୍ରନ୍ଥାଧ୍ୟୟନ ସାମର୍ଥ୍ୟ ଆମର ଅଛି। ମାତ୍ର ଦୁଇଟି ଶ୍ଳୋକ ଅର୍ଥ ସହ ଗୀତା ପଢ଼ିଲେ ବର୍ଷ ପରେ ସରିଯିବ। ଗୋଟିଏ ଗୋଟିଏ ଶ୍ଳୋକ ମନେ ରଖିଲେ ବି ବର୍ଷରେ ଗୀତା ଆୟତ୍ତ ହୋଇଯିବ। ବର୍ଷକୁ ଗୋଟେ ପୁରାଣ ପଢ଼ିଲେ 18 ବର୍ଷରେ ଆମେ ପୁରାଣ ବେତ୍ତା ହୋଇପାରିବା। ତେଣୁ ଆମର ପ୍ରୟାସ ରହିବ, ଆମର ଯେଉଁ ହିନ୍ଦୁ ସଭ୍ୟତା ବା ସନାତନ ଧର୍ମର ଯେଉଁ ସଂସ୍କୃତି, ସମସ୍ତ ଜିନିଷ ଆମେ କେମିତି ଜାଣିବା ଏବଂ ତାକୁ ଅଗ୍ରସର କରିବା, ଏଇଟା ହିଁ ଆମର ପ୍ରୟାସ ରହିବା ଆବଶ୍ୟକତା ରହିଛି। ଜୟ ଜଗନ୍ନାଥ। ଏତିକି କହି ମୁଁ ରହୁଛି।